ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କର ଆଜି ଲୀଳା ଆପଣ ଦେଖୁଛନ୍ତି, କିଭଳି ଭାବରେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଆଜି ଲୋକାର୍ପଣ କରାଯିବ। ଆଉ ସେଇଥିପାଇଁ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ସବୁ ପୁରୀ ଯାଉଛନ୍ତି। ସେଇ ଶ୍ରଦ୍ଧାଳୁମାନଙ୍କୁ ଟିକେ ସମ୍ମାନିତ କରିବା ପାଇଁ, ତାଙ୍କୁ ଟିକେ ପ୍ରଭୁଙ୍କର ପ୍ରସାଦ ଦେବା ପାଇଁ ଆଜି ଆମ ସ୍ଥାନୀୟ କର୍ପୋରେଟର ଭାଇ ଭଉଣୀମାନେ ଏବଂ ଶ୍ରଦ୍ଧାଳୁମାନେ ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମ କରିଛନ୍ତି, ପ୍ରଭୁଙ୍କର ପୂଜା ପାଠ ଏବଂ ତା ସହିତ ପ୍ରସାଦ ସେବନ। ଏଇଠି ଯେଉଁ ଭକ୍ତମାନେ ଯାଉଛନ୍ତି, ଏଇ ବାଟରେ ଯେଉଁମାନେ ଯାଉଛନ୍ତି, ସେ ଟିକେ ପ୍ରଭୁଙ୍କର ପ୍ରସାଦ ପାଇକି ଯିବେ ଆଉ ପୁରୀରେ ଯାଇକି ପହଞ୍ଚିକି ପ୍ରଭୁଙ୍କର ଦର୍ଶନ କରିବେ। ଏଇଠି ମଧ୍ୟ ଦର୍ଶନ କରୁଛନ୍ତି ଆଉ ସେଇଠି ଯାଇକି ପ୍ରଭୁଙ୍କର ଦର୍ଶନ।
ଆଜି ପ୍ରଭୁ ଜଗନ୍ନାଥ ନିଜେ ଚୟନ କରିଛନ୍ତି ନବୀନ ବାବୁଙ୍କୁ। ତାଙ୍କ ହାତରେ ଆଜି ଗୋଟିଏ ଶୁଭ କାମ ହେଉଛି, ଯେଉଁଟାକି ପରିକ୍ରମା ପ୍ରୋଜେକ୍ଟର ଲୋକାର୍ପଣ ପୁରୀରେ କରାଯାଉଛି। ଲକ୍ଷ ଲକ୍ଷ ଭକ୍ତଙ୍କର ଜନସମାଗମ ଏବଂ ଏଇ କଳ୍ପନା ଛକ ଦେଇକରି ପ୍ରାୟ ସମସ୍ତ ଯାତ୍ରୀ ଏବଂ ଶ୍ରଦ୍ଧାଳୁ ଯାଉଛନ୍ତି। ତାଙ୍କ ପାଇଁ ବିଜୁ ଜନତା ଦଳ ତରଫରୁ ଗୋଟିଏ ଛୋଟିଆ ପ୍ରୟାସ କରାଯାଇଛି, ଯେଉଁଟାକି ମିଠା ହଲୁଆ ଭୋଗ ଆକାରରେ ସମସ୍ତଙ୍କୁ ଦିଆଯାଉଛି। ଏବଂ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ମୋ ପାଇଁ ଏଇଠି ହେଉଛି ପୁରୀ। ମୋ ପଛରେ ଥିବା ଜଗନ୍ନାଥ ମୋ ପାଇଁ ଆଜି ପୁରୀ। କାରଣ କେବଳ ପୁରୀରେ ଗଲେ ଜଗନ୍ନାଥ ନୁହଁ, ଜଗନ୍ନାଥ ହୃଦୟରେ ସମସ୍ତଙ୍କର ଅଛନ୍ତି। ଆଜି ଆମ ପାଖରେ ଜଗନ୍ନାଥ ଅଛନ୍ତି। ଆମେ ଏଇଠୁ ରହିକି ବି ଏଠି ଅନୁଭବ କରୁଛୁ ଯେ ଆମେ ପୁରୀରେ ଅଛୁ ବୋଲି। ଆଜି ଟୋଟାଲ ଭୁବନେଶ୍ୱର ନୁହଁ, ଟୋଟାଲ ଓଡ଼ିଶାରେ ଆଜି ଗୋଟିଏ ସମସ୍ତଙ୍କ ମନରେ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ପ୍ରତ୍ୟେକ ଘରେ, ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ସମସ୍ତଙ୍କ ପାଇଁ ଆଜି ଜଗନ୍ନାଥ ହେଉଛି। ଆଜି ଯେହେତୁ ଗୋଟେ ଉତ୍ସବ ଜଗନ୍ନାଥଙ୍କର ଆଜି ଚାଲିଛି, ଏ ପରିକ୍ରମା ପ୍ରକଳ୍ପ, ସମସ୍ତେ ଆଜି ଜଗନ୍ନାଥ ଭକ୍ତିରେ ଆଜି ଲୀନ ହୋଇଛନ୍ତି। ସିଏ ହେଉଛନ୍ତି ମନର ଦେବତା। ମନ କଥା ସମସ୍ତଙ୍କର ଜାଣିକି ସେ ଦିଅନ୍ତି, ତାଙ୍କୁ କେହି ମଗାଯାଏନି।
ଆଜି ଆମ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ଆନ୍ତର୍ଜାତୀୟ ସ୍ତରରେ ଯେଉଁଠି ଭକ୍ତମାନେ ଅଛନ୍ତି ଜଗନ୍ନାଥଙ୍କର, ଆଜି ଆମ ପାଇଁ ଗୋଟେ ପବିତ୍ର ଦିନ। ମୁଁ ଧନ୍ୟବାଦ ଦେବି ଆମର ଏ ଅଞ୍ଚଳର କର୍ପୋରେଟର ଅମରେଶ ଜେନାଙ୍କୁ। ସେ ଯାହା ହଉ ଏତେ ବଡ଼ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଏତେ ବଡ଼ ଆୟୋଜନ କରିପାରିଛନ୍ତି ତାଙ୍କ ସହଯୋଗରେ। ଆଉ ଏବଂ ଆମର ପ୍ରଭୁ ଜଗନ୍ନାଥଙ୍କର ଯେତିକି ଭକ୍ତବତ୍ସଳ ଅଛନ୍ତି, ଆଜି ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେଉଛି, ସେଥିପାଇଁ ଲୋକମାନଙ୍କ ପାଖରେ ଖବର ପହଞ୍ଚାଇବାର ଆବଶ୍ୟକତା ଅଛି। ଭକ୍ତବତ୍ସଳଙ୍କ ପାଖରେ ଖବର ପହଞ୍ଚାଇବାର ଜଗନ୍ନାଥଙ୍କର ଯେଉଁ ଭାବନା ଅଛି, ତ ସେଇ ଭକ୍ତିପୂତ ଆମେ ଆଶୀର୍ବାଦ ସମସ୍ତଙ୍କ ପାଖରେ ପହଞ୍ଚିବାର ଅଛି। ସେଥିପାଇଁ ଆଜି ସ୍ୱତଃସ୍ଫୂର୍ତ୍ତ ଭାବେ ଭକ୍ତମାନେ ଏକଜୁଟ ହୋଇଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ନାମରେ ସମସ୍ତଙ୍କୁ ପ୍ରଣାମ କରି ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବାକୁ ଚାହୁଁ। ନିଶ୍ଚିନ୍ତ ରୂପେ ସାରା ଓଡ଼ିଶାରେ ଆଜି ଭକ୍ତବତ୍ସଳ ନେଇଛନ୍ତି, କେତେବେଳେ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେବ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ ତାଙ୍କର ପାଦ ପଡ଼ିବ। ଯାହା ଜଗନ୍ନାଥଙ୍କ ପାଖରେ ଯେଉଁ ଅଛି ଆଶା ଅଛି, ଆକାଂକ୍ଷା ଅଛି ଓଡ଼ିଶାବାସୀଙ୍କ ପାଇଁ, ତାକୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି ଏବଂ ଆଶା ରଖୁଛି ନିଶ୍ଚିନ୍ତ ରୂପେ ଏ ଯେଉଁ ଜଗନ୍ନାଥଙ୍କର ଆଜି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି, ତାକୁ ସଫଳ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।